Hello everyone, good morning all of you. Actually ସତ କହିବାକୁ ଗଲେ ଏବେ ମର୍ଣ୍ଣିଂ ନୁହଁ, ଆମେ ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲୁ, ହେଲେ ମାନେ ଭିଡ଼ିଓର ଓପନିଂ ହିଁ କରିନଥିଲୁ। ତ ସେଥିପାଇଁ ବର୍ତ୍ତମାନ ରାତି 12:30, 1। କୁନି ଜଷ୍ଟ ଶୋଇଲା। ତ ଭିଡ଼ିଓର ଇଣ୍ଟ୍ରୋ ସୁଟ୍ କରିବା ପାଇଁ ଜଷ୍ଟ ଟିକେ ମୁଁ ବ୍ଲଗ୍ ବନେଇ ଦେଉଛି। ତାପରେ ଆପଣ ପୁରା କଣ୍ଟିନ୍ୟୁ ଭିଡ଼ିଓ ଦେଖିବେ। ଆଉ ବହୁତ ବଢ଼ିଆ ଭିଡ଼ିଓଟା, ବହୁତ ସାରା ଏଲିମେଣ୍ଟସ୍ ଅଛି, ବହୁତ କିଛି ଜରୁରୀ ଜିନିଷ ଅଛି ଯେଉଁଟାକି ଆମେ ସେୟାର କରୁଛୁ ଆପଣଙ୍କ ସହିତ। କଣ୍ଟିନ୍ୟୁ ୱାଚିଂ ମୋନା ଓଡ଼ିଆ ବ୍ଲଗ୍ସ। କେଲସି ମାଠକୁ ଟିକେ ଆସିଥିଲା, ଦେଖନ୍ତୁ ତାର ହରକତ। କେଲସି, ସେଟା କ'ଣ? କାର୍ କାହିଁ? ସେଟା ନେବା। ଏ ପିଲାର ହରକତ ଦେଖନ୍ତୁ, ହେଲା କ'ଣ କରୁছে। କେଲସି ମାମା, କାହିଁ ଦୁଷ୍ଟ ହଉଛ? ଦୁଷ୍ଟ। ଟଏସ୍ ତ ଦେଖନ୍ତୁ ଘର ଅବସ୍ଥା କ'ଣ କରୁଛି। କ'ଣ କେଲସି? ଦୁଷ୍ଟ।
ଗାଇସ୍, ଏବେ ରାତି ହେଲା 12ଟା 10।
Push.
ଏ ପିଲା ଖେଳୁଛି।
Push, yeah. We'll do put it in, okay? Can you put it in? Put it in, put it in, put it in. We'll do.
ଜାଣିଛୁ ନା ପୁସ୍।
ପାପା ଉମା କରିଦିଅ ମାନେ ହଉଛି ସିଏ ଉମା କରିବା କଥା, କିନ୍ତୁ ତାକୁ ଉମା କରାଯିବ।
ତାକୁ କହିଲୁ। ତାକୁ କହିଲୁ କ୍ୟାମେରାକୁ ଉମା କଲୁ, ପଚାରିଲୁ ତାକୁ।
କେଲସି, କ୍ୟାମେରା କାଇଁ? କେଲସି, କ୍ୟାମେରା କାଇଁ? କ୍ୟାମେରା କାଇଁ? କ୍ୟାମେରା।
ଏବେ ତାର ନୂଆ ଆକ୍ଟିଂ ଷ୍ଟାର୍ଟ ହେଇଛି guys.
Kelsey, can you see camera?
ଏଇଟା କରୁଛି ମାନେ ଜିଦି, ତାକୁ କିଛି ଦରକାର ଅଛି ଯଦି।
We'll do push. Ah, correct. Can you do push?
Push.
Can you push?
O wow.
Uma, Uma, Uma.
Uma ଦେଖାଉଛି ମାନେ ଉମା ତା ଭିତରେ ହାତ ପୁରେଇକି ସବୁ ରଖିଦଉଛି ବାବୁ।
ତ କିଣ୍ଡର ଜୟ।
କିଣ୍ଡର ଜୟ ଅଛି ଏବେ ବି?
ହଁ।
ତମର ମ୍ୟୁଜିକ୍ ସିଷ୍ଟମ ଆମର ବାଜିବନି, କିଣ୍ଡର ଜୟ ବାଜିବ। ବାବୁ, ତାକୁ ନେଇ ଯା ଶୋଇବା ପାଇଁ। ହଁ, ଦେଖିବା କେତେ ସମୟରେ ଶୋଉଛି।
ସେ ପାଇଗଲା।
ଏଇଟା ଆକ୍ଟିଂ ସବୁ।
ସବୁ ପ୍ରକାର ଆକ୍ଟିଂ ଶିଖି ଯାଇଛି।
ହଉ ଗାଇସ୍, ଠିକ୍ ଅଛି, କ'ଣ କରିବା ଆଉ।
Put it in. Kelsey, ପାପାର teeth କାଇଁ? ପାପାର ଦାଢ଼ି କାଇଁ? ତ guys, good morning all of you. ବର୍ତ୍ତମାନ ଟାଇମ୍ ହେଇଗଲାଣି 11:30 ଆଉ ଆମେ ଏବେ ଆକ୍ଚୁଆଲି ଫେରୁଛୁ। ଏଇ ଅବସ୍ଥାରେ ବି ଆମେ ଯାଇଥିଲୁ କ୍ଲାସ୍, ମାନେ କେଲସିର ଥେରାପି କ୍ଲାସ୍। ଏବେ ଆମେମାନେ ଫେରୁଛୁ। ତା ଅବସ୍ଥା ଦେଖନ୍ତୁ।
କୁନି ପ୍ରୋଟେକ୍ଟ କରିଛି ଛତାଟି।
କେଲସି, ଏପଟେ ଦେଖ, ଏପଟେ।
କେଲସି, ଏପଟେ ହାଇ କରିଦେ। Hello.
Hi, can you say hi?
Say hello, say hello, hello.
Hi.
Hello everyone.
ତ ବହୁତ ବର୍ଷା ହେଉଛି।
ଆଉ ସେଥିପାଇଁ ଆମମାନେ କୋଉ ଅବସ୍ଥା ଯାଉଛୁ ଦେଖ।
ଆକ୍ଚୁଆଲି ବର୍ଷାରେ ଅଟୋ ଆଉ କ୍ୟାବ୍ ମିଳିବା ଟିକେ ଡିଫିକଲ୍ଟ।
ଅଟୋ, କ୍ୟାବ୍ ମିଳିବା
ଯାଆନ୍ତୁ ଟିକେ ଦୂର ଡିଷ୍ଟାନ୍ସ।
ସେଟା ତ
ଆସିବେନି। ମୁଁ ଦିଥର ତିନିଥର କଲି, ସେ ଲୋକଟା କ୍ୟାନସଲ ଗୁଡ଼ା କରିଦେଲା।
ସେଟା ତ ଡିଫିକଲ୍ଟ, ତା ସହିତ ସେମାନଙ୍କର ବହୁତ ଆକ୍ଟିଂ ବାଜି, କୋଉଠିକି ଯିବେ, କୋଉ ଜାଗାକୁ ଯିବେ, ଆଉ ବର୍ଷାରେ ତ ବହୁତ କଷ୍ଟଲି।
କଷ୍ଟଲି ବି।
ତ ସେଇଟା ହେଉଛି କଥା। ମୁଁ ଆପଣଙ୍କୁ ଦେଖେଇ ଦେଉଛି କୋଉ ଟାଇପ୍ର ବର୍ଷା ହେଉଛି, ୱେଟ୍।
ଆଉ ସେଇଟା ବାବୁ ମୋ ସ୍କୁଲ, ସେଇ ଛତାଟା ଦେଖାଯାଉଛି, ସେଇଠି ଦେଖାଯାଉଛି, ସେଇଟା ଆମ ସ୍କୁଲ।
ବର୍ଷା ହେଉଛି, ଆକ୍ଚୁଆଲି ଝିପ୍ ଝିପ୍ ବର୍ଷା ହେଉଛି।
ଯଦି ବହୁତ ଜୋର ହେଲା, ମୁଁ ପୁଣି ଆଉଥରେ କୋଉଠି ଗୋଟେ ବସ୍ ଷ୍ଟପ୍ରେ ଠିଆ ହେଇକି ଅଟୋ କରିବି। ଯେତିକି ବାଟ ଟାଣି ନେଇପାରିବି ନଉଛି। ଆଉ
ମାନେ ବାଇକ୍ରେ ଯାଉଛି, ମୋ ବାଇକ୍। ହଁ, ଆଜି
ଆଜି ଆକ୍ଚୁଆଲି ବାବାଙ୍କର ସର୍ଜରୀ। ତ ଗାଇସ୍, ଆଜି ବାବାଙ୍କର ସର୍ଜରୀ ଆଉ ସେ ଓଟିକୁ ଯାଇସାରିଲେଣି। ମୁଁ ଯିବି, କିନ୍ତୁ ଘରକୁ ଯାଇକି କୁନିର ଖେଚୁଡ଼ି ଟିକେ ବନେଇଦେବି, ତାପରେ ମୁଁ ବାହାରି ଯିବି ହସ୍ପିଟାଲ। ଯାଇକି ଯାହା ବି ଅପଡ଼େଟ୍ ଦେବାର ଅଛି ବାବାଙ୍କ ହେଲ୍ଥ ରିଲେଟେଡ଼ ଆପଣମାନଙ୍କୁ ଦେବି। ଏବେ ଚାଲନ୍ତୁ ଯିବା ଏବେ ସୁନ୍ଦରପଦା।
Hey everyone, good evening all of you. କ'ଣ କରୁଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ କିଛି ନା କିଛି ପ୍ରଡକ୍ଟିଭ୍ କରୁଥିବେ, ଭଲ କରୁଥିବେ। ଯଦି ବି ପ୍ରଡକ୍ଟିଭ୍ କରୁନାହାନ୍ତି, ଚିଲ୍ ମାରନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ସମସ୍ତେ।
ଯିବେ ଯାଉଛି ହସ୍ପିଟାଲ ଯିବି।
ବାହାରେ ଦେଖନ୍ତୁ କୋଉ ଟାଇପ୍ର ବର୍ଷା। ଆଜି ଆକ୍ଚୁଆଲି ଦିନ ସାରା ଏମିତି ବର୍ଷା, ଜଣା ପଡୁଛି କି ନାହିଁ?
ଜଣା ପଡ଼ିବନି, ଏପଟେ ଜଣା ପଡ଼ିବ।
ଜଣା ପଡୁନି, କିନ୍ତୁ ଭୟଙ୍କର ବର୍ଷା ହଉଛି।
ବିଜୁଳି ଘଡ଼ଘଡ଼ି।
ବିଜୁଳି।
ଛାଡ଼ିଦେ, ଏଇଟା ଆମେ ଖେଳିବାନି, ଆମେ ଯିବା ବୁଝିବା। ଚାଲ, ଆମେ ଆଜି ଦେଖିବାକୁ ଯିବା, ଚାଲ।
କେଲସି ରେଡି ହେଇଯାଇଛି। କୁଆଡ଼େ ବାହାରୁଛୁ ମନୁ?
ବାବାଙ୍କର ସର୍ଜରୀ ହେଲା ସକ୍ସେସଫୁଲ୍, ଆଉ ସେଟା ବାୟୋପ୍ସି ପାଇଁ ଯିବା ପାଇଁ ସେ ସର୍ଜରୀଟି ହେଲା। ତ ବାବା ଏବେ କଥାବାର୍ତ୍ତା କରୁଛନ୍ତି ଆଉ ତାଙ୍କୁ ଏବେ ମାନେ ଯାହା ଯାହା ବି ହସ୍ପିଟାଲ ମୁଁ ଯିବି, ଦେଖିବି ତାପରେ ତାଙ୍କୁ। ଆଉ ଏପର୍ଯ୍ୟନ୍ତ ଯାଇନଥିଲି। ଛୁଆକୁ ଜଷ୍ଟ ଏବେ ଇଭିନିଂ ଖାଇବାଟା ଖୁଆଇ ଦେଇକି ଆମେ ବାହାରୁଛୁ ଯିବୁ ବୋଲି। କୁନି ବି ରେଡ଼ି, ଆମେ ସମସ୍ତେ
କୁନି ରେଡି। ହାଇ କେଲସି, କେଲସି, ଏ କୁନି।
ବର୍ଷାରେ ଖାଲି ଭଗବାନ ଗୁଡ଼ାକ ବାବୁ ଅଟୋ କ୍ୟାବ୍ ମିଳିଯାଉ। କାହିଁକିନା ବାଇକ୍ରେ ଯିବା ପସିବଲ୍ ହେବନି ଏତେ ବାଟ।
ଅଟୋରେ ଯିବା।
ସୁନ୍ଦରପଦାରୁ ଯାଇକି ଉତ୍କଳ ହସ୍ପିଟାଲ ବହୁତ ଦୂର ହେଇଯାଉଛି।
ଚାଲ, ଭୟଙ୍କର ଲାଇଟନିଂ ହଉଛି।
ଏଇ ଲାଇଟନିଂ କେତେ ମତେ ଲାଗୁଛି କ୍ୟାବ୍ କରିବାକୁ ପଡିବ।
ଦେଖନ୍ତୁ କି ପ୍ରକାରର ବର୍ଷା ହଉଛି, ମୁଁ ଆପଣଙ୍କୁ ଦେଖାଉଛି।
ମାମା, ଇଏ କି ବାବା ଭାଇ କି?
ମହାଦେବ, ମହାଦେବ, ମହାଦେବ! ବର୍ଷା ଭୟଙ୍କର ହଉଛି।
ବେବି, ସେଟା ବେବି।
କେଲସି, କେତେ ଜୋରେ ବାରିଶ! Rain, rain, go away. Kelsey, rain କାଇଁ? ହମା କାଇଁ, ହମା?
ଓ, କେତେ ଜୋର ଲାଇଟନିଂ!
ତାକୁ ଦେଖିଲୁ ହମା?
ଦେଖ, ସେ ଯାଉଥିଲା ଭାରି ଓଦାରେ।
ତ ଗାଇଜ, ଆମେ କ୍ୟାବ୍ ବୁକ୍ କରୁଛୁ, କାହିଁକିନା ଅଟୋରେ ତ ତୁ ସିଆଡ଼େ ନେ ହିଁ ନାହିଁ ତାକୁ।
ଏ ମାମା।
ଅଟୋରେ ତ ପସିବୁଲ୍ ନୁହଁ ଏତେ ଲାଇଟନିଂ ଆଉ ଏତେ ବର୍ଷାରେ ଯିବା ପାଇଁ, କିନ୍ତୁ ଯେହେତୁ ଯିବାର ହିଁ ଅଛି ତ କ୍ୟାବ୍ରେ ହିଁ ଯିବୁ। ଆଉ ବହୁତ ବର୍ଷା ହେଉଛି, ଛୋଟ ଛୁଆଟାକୁ ନେବା ପାଇଁ ବି ଟିକେ କଷ୍ଟଦାୟକ, ବଟ୍ ସେମାନେ ଯାଉଛୁ। ବାବୁ ଆସିଲା, ପହଞ୍ଚିଲା କ୍ୟାବ୍, ଦେଖ।
One minute. ଏଇ ଗଳିରେ, ଗଳିରେ।
ଚାଲ। କାଚଣ ହେଉଛି ବର୍ଷା।
ଥ୍ୟାଙ୍କଫୁଲ୍, ଏଇ ସମୟରେ ବହୁତ ମୋଷ୍ଟଲି କ୍ୟାବ୍ କି ଅଟୋ ମିଳେନି, ବଟ୍ ଭାଇ ଆମର ଆକ୍ସେପ୍ଟ କଲେ, ଆମେ ଯାଉଛୁ, କାହିଁକିନା ବହୁତ ଡିଷ୍ଟାନ୍ସ ହେଇଯାଉଛି ନା ଏଠୁ ଉତ୍କଳ ହସ୍ପିଟାଲ।
ତାପରେ ବର୍ଷା ଟାଇମ୍ରେ ଏମିତି ବି ଟିକେ କଷ୍ଟ ମିଳିବା କ୍ୟାବ୍, ଅଟୋ। ଅଟୋ ତ ଭୁଲି ହିଁ ଯାଆନ୍ତୁ, ପସିବୁଲ୍ ନୁହଁ ଯେଉଁ ରେଟ୍ରେ ବର୍ଷା ହେଉଛି।
ଏପଟେ ମିଳୁଛି, ଆଗରୁ ମିଳୁନଥିଲା। ଏ ରାସ୍ତାଟା ହେଇଯିବାରୁ ଗାଡ଼ି ମିଳୁଛି।
ମିଳିଯାଉଛି, ହଁ।
ରାତି 10ଟା ପର୍ଯ୍ୟନ୍ତ ମିଳୁଛି। ଆଗରୁ ଯେତେବେଳେ ରାସ୍ତାଟା ହେଇନଥିଲା, ଦିନ ବେଳେ ବି ମିଳୁନଥିଲା ଗାଡ଼ି। ଇଆଡ଼ୁ ଥରେ ଯିଏ ମାର୍କେଟ ଗଲା, ସେ ପ୍ରାୟ 100 ନେଖା ନେବ।
କେଲସି ଯାଉଛି। କେଲସି ସବୁବେଳେ ଏକ୍ସାଇଟେଡ୍ ନା?
ଆଣ୍ଡ ଏକା ସାଙ୍ଗରେ ଲୋକ କରୁନାହାନ୍ତି ଯେହେତୁ ମାମା କହିଲା
ଫେଜ୍ ବାଇ ଫେଜ୍ ଯାଇକି ଦେଖୁଛୁ।
ହଁ।
ଆଜି ଟିକେ ବିଜୁଳି କାଟୁଛି ଗୋଟେ ଗୋଟେ।
ଭୟଙ୍କର ବର୍ଷା।
ବହୁତ ଡର ଲାଗୁଛି।
ଆମେ ପହଞ୍ଚିଲା ବେଳକୁ 8ଟା ହେଇଯିବ ନା। ପହଞ୍ଚିଲୁ ହସ୍ପିଟାଲରେ। ବହୁତ ବର୍ଷା ହେଉଥିଲା, କିନ୍ତୁ ଏବେ ଟିକେ ଛାଡ଼ି ଯାଇଛି ବର୍ଷା। ଆଉ ବାବାଙ୍କର ତ ଅପରେସନ୍ ସରିଯାଇଛି। ଆଉ ତାଙ୍କର ଯେଉଁ ଲିମ୍ଫ ନୋଡ଼, ଯେଉଁଟାକି ଆମର କଲର ବୋନ୍ ପାଖରେ, ସେଇଟା ଯାଇଛି ବାୟୋପ୍ସି ପାଇଁ, ଯେଉଁଟାକି 3-4 ଦିନ ରିପୋର୍ଟ ଆସେ, ବଟ୍ ମୋଷ୍ଟଲି ଡିସଚାର୍ଜ ହେଇଯିବ 3, 4, 5, 6।
ତ ଆମେ ସମସ୍ତେ ମିଶିକି ବାହାରିଥିଲୁ, କିନ୍ତୁ କୁନି ଯାଇପାରିବନି, ମନା କଲୁ ନା ବାବା। ଟିଥ୍ ନୋଜ୍ କାଇଁ? ନୋଜ୍, ନୋଜ୍, ନୋଜ୍ କାଇଁ? ନୋଜ୍, ନୋଜ୍, ନୋଜ୍। ଆଉ ଲିପ୍ସ କାଇଁ? ଲିପ୍ସ, ଲିପ୍ସ କାଇଁ ତମର? ଲିପି, ଲିପି, ଲିପି। ଏ ମିମି କୋଉଠି ଲିପି ଲଗେଇଛି ଦେଖିଲୁ? ମିମି ଲିପି କୋଉଠି ଲଗେଇଛି? ସେ ତ ଛାଡ଼ିବେନି, ଯାଇପାରିବନି କୁନି। ତାମାନେ ବାବା କାଲି କି ପରଦିନ ଡିସଚାର୍ଜ ହେଲା ପରେ କୁନି ଘରକୁ ଯିବ, ବାବାଙ୍କୁ ଦେଖିବେ ନା କ'ଣ? ଆଜକୁ ଦେଖିବାକୁ ଯିବୁ ସେ ନା ବାବା। ଆଉ କୁନିକୁ ଏବେ କାଖ କରୁଛି। ଟିକେ ସମୟ ଭିଡ଼ିଓ ବନେଇଲା ପରେ ମୁଁ ତାକୁ ତଳେ ତଳେ ତାକୁ ଚଲେଇବି, କାହିଁକିନା ସୁଜ୍ ପିନ୍ଧେଇକି ଆଣିଛି। ମୁଁ ଏତେ ସମୟ ଛୁଆକୁ କାଖେଇବାଟା ଟିକେ ମୋ ପାଇଁ ଡିଫିକଲ୍ଟ। ଆଉ ଏଇଟା ଆମର ହସ୍ପିଟାଲ ନା ବାବା? ଦେଖ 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 ଦେଖ, କେତେ ସୁନ୍ଦର, କେତେ ସୁନ୍ଦର ଦେଖିଲ ହେଲା, ଦେଖିଲ? ଆଉ ତମକୁ ତଳକୁ ଛାଡ଼ିବି ମାନେ ତମେ ଦୌଡ଼ିବ ଜୋର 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 ଦୌଡ଼ିବ। ତମେ ଦୌଡ଼ିଲେ ତ ଅସୁବିଧା ହେଇଯିବ ନା ବାବା? ବାପା କାହିଁ କଲ୍ କରୁଛନ୍ତି, ଟିକେ କଥା ହେଇଯିବ, ଚାଲ।
ତ ଯାଇକି ଦେଖା କରି ଆସି ସାରିଲେଣି ମୁଁ ବାବାଙ୍କୁ। ଛୋଟ ଛୁଆକୁ ଏଲାଉ କରୁନାହାନ୍ତି। ଆଉ ଯେଉଁମାନେ ବି ଆସୁଛନ୍ତି ଉତ୍କଳ ହସ୍ପିଟାଲ, ଆପଣ ଜାଣି ରଖନ୍ତୁ କି ଛୋଟ ଛୁଆଙ୍କୁ ଏଲାଉ ହିଁ କରିବେନି ଉପରକୁ ଯିବା ପାଇଁ କି ପେସେଣ୍ଟକୁ ଦେଖାଇବା ପାଇଁ। ସେଥିପାଇଁ ମୋନାକୁ ମୁଁ ଛାଡ଼ିକି ଯାଇଥିଲି ଉପରେ, ବାବା ସହିତ ଦେଖା ହେଇକି ଆସିଲି। ଆଉ ମୋତେ ଟିକେ ଦେଖିକି ସେ ଟିକେ ତସଲ୍ଲି ଫିଲ୍ କରେ, ଭଲ ଫିଲ୍ କଲେ। ଆଉ ଅଲରେଡ଼ି ସେ ବହୁତ ଜଣେ ଷ୍ଟ୍ରଙ୍ଗ ପର୍ସନାଲିଟି। I Hope କି ଆଜି ଟିକେ ରିକଭର୍ କରିକି କାଲି ସକାଳୁ ଡିସଚାର୍ଜ କରିଦେବେ। ଆଉ ପୁରା ସବୁକିଛି ନର୍ମାଲ୍ ଅଛି, thanks two doctor Sanjeev କର, ଯିଏକି ତାଙ୍କର ଅଙ୍କୋଲୋଜି ସର୍ଜନ ଯିଏ। ଆଉ ବାକି ତାଙ୍କ ହେଲ୍ଥ ଅପଡ଼େଟ୍ ମୁଁ ଟିକେ ବ୍ରିଫଲି ଦେବାକୁ ଚାହିଁବି, ଯେଉଁଟାକି ତାଙ୍କର 3 ଇୟର୍ସ ପୂର୍ବରୁ ତ ଆପଣ ଜାଣିଥିବେ, ଯଦି ଭିଡ଼ିଓ ଦେଖିଥିବେ ପୂର୍ବରୁ, ତାଙ୍କର CA prostate ବାହାରିଥିଲା, ଯେଉଁଟାକି ତାପରେ ପ୍ରୋଷ୍ଟେଟ୍ରେ ତାଙ୍କର ରେଡ଼ିଏସନ୍ ଆଉ ହର୍ମୋନାଲ୍ ଥେରାପି ଦିଆ ହେଇକି ପ୍ରୋଷ୍ଟେଟ୍ ଠିକ୍ ଥିଲା, ନର୍ମାଲ୍ ଥିଲା ବହୁତ ଦିନ ପର୍ଯ୍ୟନ୍ତ, ମାନେ 3 ଇୟର୍ସ ପର୍ଯ୍ୟନ୍ତ ଏକଦମ ସେ ନର୍ମାଲ୍ ଥିଲେ। ତାଙ୍କର ବାରମ୍ବାର ଯେତେବେଳେ PET CT scan ହୁଏ କି PSA test ହୁଏ, ସବୁ ଜିନିଷ ନର୍ମାଲ୍ ଆସେ। ଏବେ ଅଚାନକ ସେ ଟିକେ ରିପୋର୍ଟସ୍ ଯେହେତୁ ଅପ୍ ଡାଉନ୍ ଆସିଲା, ବର୍ତ୍ତମାନ ତାଙ୍କର କଲର ବୋନ୍ରୁ ଲିମ୍ଫ ନୋଡ଼ ଯେଉଁଟା ଅଛି, ସେଇଥିରୁ ଟିକେ ଯାଇଛି ବାୟୋପ୍ସି ପାଇଁ। ଆଉ ଭଗବାନଙ୍କୁ ଆମର ପ୍ରେ କି ସବୁ ଜିନିଷ ଭଲ ଆସୁ, ସବୁ ଜିନିଷ ପଜିଟିଭଲି ହଉ ଆଉ ତାଙ୍କ ହେଲ୍ଥ ଜଲ୍ଦି ରିକଭର୍ କରିଯାଉ। ସିଏ ମାନେ ହସ୍ତା ଖେଲତା ହୁଆ ଇନସାନଟା ବାବା। ତ ଭଲ ହେଇଯାଆନ୍ତୁ ସେ ବାସ୍। ଭଗବାନ ଜଗନ୍ନାଥଙ୍କ ପାଖରେ ଏତିକି ହିଁ ମୋର ଆଶା ଆଉ ଇଚ୍ଛା। ମା ତାରିଣୀ ଅଛନ୍ତି, ସବୁକିଛି ଠିକ୍ ହେବ। ଆଉ ଆସିଲି, ବହୁତ ଭଲ ଲାଗିଲା, ତାଙ୍କୁ ବି ବହୁତ ଭଲ ଲାଗିଲା, ମୋତେ ବି ବହୁତ ସାଇମଲ୍ଟେନିୟସଲି ବହୁତ ବଢ଼ିଆ ଲାଗିଲା। କିନ୍ତୁ ଏଇଆ ଅଫସୋସ କି କୁନିକୁ ସେ ଦେଖିଲେ, ମାନେ ତାଙ୍କର ଅଲ୍ଟିମେଟ୍ ହ୍ୟାପିନେସ୍ ହେଉଛି କୁନି ଆଉ ପୁଅକୁ ଦେଖିଲେ, ୟୁବିକୁ। ତ it's okay, ଛୁଆ ତ ଯାଇପାରିଲାନି, ଆମେ ଭିଡ଼ିଓ କଲ୍ରେ ଦେଖିଲୁ। ଏବେ ମୋନା ଯାଇଛି, ସେ ଟିକେ ଦେଖା ହେଇକି ବାବାଙ୍କ ସହିତ କଥା ହେଇକି ଟିକେ କନସୋଲ୍ କରେଇକି ଆସିବ। ଆଉ ମୋନା ଯାହା ବି ଭିଡ଼ିଓ ବନେଇଥିବ ଆପଣଙ୍କ ସହିତ, ସେଇଟା ଆମେ ସେୟାର କରିବୁ।
ପେସେନ୍ସ ରଖିକି କାମ କରିବା ଠିକ୍।
ମୁଁ ଏଇଥିପାଇଁ କ୍ୟାମେରା ତଳେ ବୁଲେଇଲି।
ହେଲା, ପେସେନ୍ସ ରଖି କାମ କରିବା ଠିକ୍। ଜଣେ ପେସେଣ୍ଟ ଆଗରେ କେବେ ମନ ଦୁଃଖ କରିବନି।
ଠିକ୍ କଥା।
ପ୍ରୋବ୍ଲେମ୍ ହେଲେ।
ସାବାସ, ମୁଁ ସେଇଆ ହିଁ ଶୁଣିବାକୁ ଚାହୁଁଥିଲି।
ଯେତେ କଷ୍ଟ ଥାଉ, ଯେତେ ପ୍ରୋବ୍ଲେମ୍ ଥାଉ, ହସିକିରି କଥା ହବ। ସେ ଜାଣିବେ ମୁଁ ଠିକ୍ ଅଛି ବୋଲି। ସେମିତି କହିବା ଉଚିତ।
ମୁଁ ବି ସେମିତି।
ହେଲା, ମୁଁ ସେଠୁ ମାଇଣ୍ଡ ମେକଅପ୍ କରି ଆସିଛି, ଟେନସନ୍ ହେବନି।
ହେଲା, ହଁ, ଏଇଠି ହେଲେ ବାବା। ମୁଁ ଏତେବେଳେ ହେଲାଣି ବାବାଙ୍କୁ ଦେଖେଇ ନଥିଲି। ଆଉ କିଛି ନା, ରେଡ଼ି, ଅପରେସନ୍ ଆମର ହେଇଗଲା, ରେଡ଼ି ହେଇନା, ରେଡ଼ି ହେଇଯିବେ, ଘରକୁ ଯିବେ। ଖେଳକୁଦ ସବୁ ଚାଲିବ ଏବେ।
କୋଉଠି କ'ଣ ଲାଗିଛି ଯେ?
ରୁ ହାତ ମାରନି ତମେ, ହାତ ମାରନି, ମୁଁ ଯାଉଛି ସେପଟକୁ ଦେଖିବି। ବାବା, ବିଲକୁଲ ବି ହାତ ଉଠାଅନି। ଓହୋ, ଏଇଟା ଏମିତି ଲାଗିଛି।
ହସ୍ପିଟାଲରେ ଗୋଟେ ପିଲା କ'ଣ ହେଉଛି ଦେଖନ୍ତୁ। କେଲସି, ନୋ ନୋ। ଭାଇ ଭାଇ ଭାଇ, କ'ଣ ହେଉଛି? ଦେଖ ସେପଟେ, ଦେଖ ସେପଟେ। କେଲସି, ଗୋ ଦେଖିଲୁ ସେପଟେ କାଇଁ କକସି କାଇଁ? ଏଇଠି କକସି। କୋଉଠି ତ?
ଗାଇସ୍, ଦେଖନ୍ତୁ, ମାମାର ଏଇଟା ହେଉଛି ଆକ୍ଚୁଆଲି ଫେସବୁକ୍ ଆଇଡି। ସୋ ମାମାର ଫେସବୁକ୍ ମନିଟାଇଜ୍ ହେଇଯାଇଛି ବୋଲି ସେ ଆକ୍ଚୁଆଲି ଏକ୍ସଟ୍ରିମ୍ ଖୁସି ଅଛି। ତା ଫେସବୁକ୍ ମନିଟାଇଜେସନ୍ ହେଲା ପରେ ଆପଣମାନେ ଟିକେ ଭଲସେ ତା ଭିଡ଼ିଓଜ୍ ଆହୁରି ଆହୁରି ଚେକ୍ କରିବେ। ଭଲ ଭଲ କଣ୍ଟେଣ୍ଟ ସେ ଡେଲି ଲାଇଫ୍ର ଦେଉଛି, ତାର ଯେତିକି ସର୍ଟ ଭିଡ଼ିଓ ପକାଉଛି। ଆଉ ବହୁତ ଖୁସି।
ଏଇ ସପ୍ତାହରେ ବେଶୀ ହେଇଛି ମୋର।
ବହୁତ ଖୁସି ସିଏ, ସେଥିପାଇଁ ଖାଲି ସ୍କ୍ରଲ୍ କରି ପକାଉଛି। ଆପଣମାନେ ପ୍ଲିଜ୍ ତାକୁ ତାର ଗୋଲ୍ ଆଚିଭ୍ କରିବାରେ ହେଲ୍ପ କରନ୍ତୁ, ଢେର ସାରା ଫଲୋଅର୍ସ କରନ୍ତୁ, ଢେର ସାରା ଭ୍ୟୁଜ୍ ବି ତାକୁ ଦିଅନ୍ତୁ, ଯେମିତିକି ସେ ଆପଣମାନଙ୍କ ପାଇଁ ଡେଲି ବେସିସ୍ରେ ଆହୁରି ଆହୁରି କଣ୍ଟେଣ୍ଟ ନେଇ ଆସିବ।
5ଟାରୁ ଶୋଉଛି, 12ଟାରୁ ଶୋଉଛି, 5ଟାରେ।
କହୁଛି ରାତିରେ ମୁଁ 5 ଦିନ ଶୋଇନି।
ଭଲସେ ଶୋଇନି। ଶୁଣନ୍ତୁ, ଗୋଟେ ଲୋକ କେତେ ସମୟ ଶୋଇବା ଦରକାର? 8 ଘଣ୍ଟା ଶୋଇବା ଦରକାର। ଗୋଟେ ଲୋକ 8 ଘଣ୍ଟା, ୟାର 25 ଘଣ୍ଟା ଶୋଉଛି।
ଏ 24ରୁ 25 କରିଦେଲେ ମତେ।
ଇଏ ଅଧିକା ସମୟ ଶୋଇବ।
କାଲି ଗୋଟେ
ମୋର 25 ଘଣ୍ଟା।
ଖୁଡ଼ି ହବା କଥା ଏ ଯୋଉ ଇଏ ଯୋଉ କୁମ୍ଭକର୍ଣ୍ଣ ଯୋଉ 6 ମାସ ଥରେ ଉଠି ଖାଇଦିଏ ଶୋଇପଡ଼େ, ଖୁଡ଼ି ହଉଛନ୍ତି ସିଏ।
ମୁଁ ଅଫିସ ଗଲା ପରେ ତ ଶୋଇଲା।
25 ଘଣ୍ଟା କହୁଛନ୍ତି, 24 ଘଣ୍ଟା। ମୋର ନିଦଟା ଆଗ ଦରକାର। ମତେ କହୁଛନ୍ତି ଜଗି ଆମକୁ ଶୋଇପଡ଼ିବା।
କିନ୍ତୁ ବିକଳକୁ ଶୋଇବା।
ଓ ଭଗବାନ, ହେ ଭଗବାନ, ଓ ମାଇ ଗଡ୍।
ଅଲ୍ ଗୁଡ୍, ଅଲ୍ ଓକେ, ସବୁ ବଢ଼ିଆ ହେଇଛି। ସର୍ଜରୀ ପରେ ବାପା ପୁରା ବଢ଼ିଆ ଭଲ ଅଛନ୍ତି।
ୟୁଟ୍ୟୁବର ମାଳ ମାଳ ପୁଅ, ବୋହୂ, ଝିଅ, ସ୍ତ୍ରୀ, ସେ ପୁଣି ମୋ ନାତି। ତାର ବା ରିୱାନ ଭଞ୍ଜ ସାମନ୍ତ, ତାର ଗୋଟେ ଆକାଉଣ୍ଟ ଅଛି।
ବାବା ସବୁ ୟୁଟ୍ୟୁବରଙ୍କ ଭିଡ଼ିଓର ପାର୍ଟ ହେଇଛନ୍ତି, ସେଇଟା ହିଁ ଖୁସିର କଥା।
ଯାହା ସବୁ ପଇସା ଆସିବ ମୋତେ 10 10 ଟଙ୍କା ଦବ।
ସବୁ ଦବ। 10 ଟଙ୍କା ନେବେ ବାବା। ବାବା ତାର 90 ଟଙ୍କା ହେଲାଣି ବୋଲି ସେ ଖୁସି, ବହୁତ ଖୁସି।
ହଉ ଗାଇସ୍, ଚାଲନ୍ତୁ ଆମେ ସବୁ ପଳେଇବା ନା କ'ଣ?
ମୋର ବେଶୀ ଖାଦ୍ୟ ନିଦ।
ଆମେ ସବୁ ପଳେଇବା।
ଖାଇବି ଶୋଇପଡ଼ିବା। ଚାଲ।
ଚାଲ, ଯାଉଛୁ ମୋ ମାମା ହେଲା। ଯଦି କାଲି ରହିଲେ ତାହେଲେ ଆସିବେ, ଯଦି ନ ରହିଲେ ତାହେଲେ ଘରେ ଦେଖା ହବ। ନମ କରିଦିଅ, ନମ ନମ।
ହାଇ ଫାଇ କର, hi fi, hi fi.
Hi fi କରିଦେ, ହାଇ ଫାଇ।
ହାଇ ଫାଇ, ବୁମ୍ କରିଦେ, ବୁମ୍ ବୁମ୍ କର, ବୁମ୍।
ଚୁଟି ପୁରା ବାନ୍ଧା ହେଇଛି ଜୋରସୋରରେ ନା? ତୋ ଚୁଟି କାଇଁ? ଚୁଟି କେତେ କଲର ହେଇଛି?
ଆମେ ନା ବୁକ୍ କରିବୁ, ପୁଣି ଯିବୁ।
ମାମା ଦୋକାନ।
ବାବାଙ୍କୁ ଦେଖା ହେଇକି ଆସିଲି। ବାବାଙ୍କର ଏଇଠି ନେକ୍ ପାଖରେ ମୁଁ ତ ଭିଡ଼ିଓ ସେୟାର କରିଛି, ଆପଣମାନେ ଦେଖି ସାରିଥିବେ। ସେ ଯେଉଁ ଲମ୍ସ ଗୁଡ଼ା ହିଁ କଢ଼ା ହେଇଛି ନା, ପାଇପ୍ ବି ଲାଗିଛି ୱେଷ୍ଟେଜ୍ ବ୍ଲଡ଼ ଗୁଡ଼ା ବାହାରିବା ପାଇଁ। ଆଉ ଯାହାହେଲେ ବି ନିଜ ବାପା ମା ମାନେ ଏମିତି ଇଏରେ ଦେଖିବାକୁ ଭଲ ତ ଲାଗେନି, ବଟ୍ ସେଇ ଲୋକଟା ପାଇଁ ବହୁତ ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ। ଆମେ ମାନେ ସବୁବେଳେ ଧୈର୍ଯ୍ୟ ଧରିବା, ସାମ୍ନାବାଲାକୁ ସବୁବେଳେ ପେସେନ୍ସ ଆହୁରି ଶିଖେଇବା ଆମେ ନିଜେ। ମୁଁ ତ କହିବି କି ୱିଥ୍ ସମୟ ଧୀରେ ଧୀରେ ମଣିଷ ବହୁତ କିଛି ଶିଖିଯାଏ। ଧୈର୍ଯ୍ୟ ଧରିବାଟା ଲାଇଫ୍ରେ ଗୋଟେ ବହୁତ ବଡ଼ ଜିନିଷ। ସବୁବେଳେ ପେସେନ୍ସ ରଖିବା ଆଣ୍ଡ ନିଜ ଡ୍ୟୁଟି, ନିଜ କର୍ମ କରିଚାଲିବା। ଆଉ ମୋର ବିଶ୍ୱାସ ଅଛି, ମୁଁ ଭଗବାନଙ୍କ ଉପରେ ବି ବିଶ୍ୱାସ କରେ କି ବାବାଙ୍କର ଯାହା ବି ବାୟୋପ୍ସି ପରେ ଯାହା ବି ରିପୋର୍ଟସ୍ ଆସିବ, ସେ ଅନୁସାରେ ବାବାଙ୍କର ଟ୍ରିଟମେଣ୍ଟ ଚାଲିବ ଆଉ ସେ ଭଲ ବି ହେଇଯିବେ। ତ ସବୁବେଳେ ଆମେ ପଜିଟିଭ୍ ଏମିତି ରହିବା। ଯେତେ ବି ଯାହା ବି ଲାଗିଲେ ସେସବୁ ଜିନିଷଟା ଟିକେ ଭିତରେ ରଖିକି ପଜିଟିଭ୍ ଶୋ କରିବା, ତାକି ସାମ୍ନାବାଲା ଯେତେ ଜଣ ବି ଅଛନ୍ତି, ଯିଏ ବି ଅଛନ୍ତି, ସେମାନେ ବି ନିଜର ଗୋଟେ ପଜିଟିଭ୍ ମାଇଣ୍ଡସେଟ୍ ନେଇକି ତାଙ୍କ ପାଇଁ ଆମେ କିଛି ଭଲ କରିପାରିବା ସବୁବେଳେ। ଆଉ ବାବା ମୋଷ୍ଟଲି ବୋଧେ କାଲି ଡିସଚାର୍ଜ ହେଇଯିବେ, ଜଣା ନାହିଁ। ସେ ବୋର୍ଡ଼ରେ ତ ଲେଖା ହେଇଥିଲା ଡିସଚାର୍ଜ ଡେଟ୍ଟା ମାନେ କାଲି ବୋଲି। ଆଉ ବାକି ଭଗବାନଙ୍କୁ ପ୍ରାର୍ଥନା କରୁଛି କି ବାବା ଜଲ୍ଦି ଜଲ୍ଦି ଭଲ ହେଇକି ଘରକୁ ଆସନ୍ତୁ, ପୁଣି ଏମିତି କୁନି ସହିତ ଖେଳନ୍ତୁ। ଆଉ କ'ଣ ହେବ, ମୁଁ ଡେଲି ବେସିସ୍ରେ ତ ବ୍ଲଗ୍ ବନାଉଛି, ଆପଣମାନଙ୍କୁ ସବୁ ଅପଡ଼େଟ୍ ମୁଁ ଦେଇ ଚାଲିବି। ଆଉ ରହିଲା କୁନି କଥା, କୁନିର ଦେହ ବିଷୟରେ ଲାଷ୍ଟ ଭିଡ଼ିଓରେ ମୁଁ ସେୟାର କରିଥିଲି। ଏବେ ଯେହେତୁ ଆମେ ତାକୁ ଆଣିକି ଅଲରେଡ଼ି ପ୍ରୋବାୟୋଟିକ୍ଟା ଗୋଟେ ତାକୁ ଦେଉଛୁ, ତାର ସେଇ ଯେଉଁଟା ଆମେ ଦେଖିଥିଲୁ କି ଯେଉଁ ଟିକେ ମ୍ୟୁକସ୍ ୱିଥ୍ ବ୍ଲଡ଼୍ ଟାଇପ୍ର ଷ୍ଟେନ୍ ଟିକେ ଥିଲା, ସେଇଟା କମିଯାଇଛି। ଆମେ ତାକୁ ଭରପୁର ମାତ୍ରାରେ ପାଣି, ORS, ଭଲ ଖାଇବା, ସବୁ ଜିନିଷ ମାନେ ଦେଉଛୁ। ତ ଆମକୁ ଡକ୍ଟର ପାଖକୁ ଯିବାର ଏପର୍ଯ୍ୟନ୍ତ ନବତ ପଡ଼ିନି। ତ I Hope କୁନି ବି ବହୁତ ଜଲ୍ଦି ଜଲ୍ଦି ଠିକ୍ ହେଇଯାଉ। ବାକି ଟିକେ ଯେହେତୁ ମେଡ଼ିସିନ୍ସ ଖାଇଥାନ୍ତି ଯେଉଁମାନେ ଅଟିଷ୍ଟିକ୍, ସେମାନଙ୍କର ବିହେଭିଅରାଲ୍ ଚେଞ୍ଜେସ୍ ଟିକେ ବହୁତ ହୁଏ, ଯେଉଁଟାକି ଆମେ 7-8 ଦିନ ଉପରେ ହେଲାଣି ନୋଟିସ୍ କଲୁଣି। ସୋ ସେଥିପାଇଁ ବି ବହୁତ ଧୈର୍ଯ୍ୟର ସହିତ, ପେସେନ୍ସର ସହିତ ତା ସହିତ ଡିଲ୍ କରୁଛୁ, କାରଣ ସେ ଏକଦମ ସେ ପୁରା ମାନେ ଯେମିତି ଫୋନ୍ ଆଡ଼ିକ୍ଟେଡ଼, ମୋତେ ଏଇଟା ଦରକାର, ମୋତେ ଏଇଟା ଦରକାର, ଜିଦି କରୁଛି, ଏଇଟା ନଦେଲେ କାନ୍ଦୁଛି, ସେମିତି ଟାଇପ୍ର ଟିକେ ଅଧିକା ବଢ଼ିଯାଇଛି ଏବେ। ତ ଆମମାନେ ସେଥିପାଇଁ ତାର ସ୍କୁଲ ଯିବା ପ୍ଲାନ୍ଟା ଟିକେ ମାନେ ଲିଟରାଲି ଟିକେ ଡ୍ରପ୍ କରିଛୁ for a week, I guess. ଆଉ ତା ଭିତରେ, ଏଇ ଭିତରେ ବି ଆମକୁ ଘର ପାଖରେ ସିଫ୍ଟିଂ କରିବାର ଅଛି। କ'ଣ କେମିତି ମୁଁ ସବୁ କିଛି ଡେଲି ବ୍ଲଗ୍ କରିକି ଆପଣମାନଙ୍କ ସହିତ ଅପଡ଼େଟ୍ ଦେବି, କାହିଁକିନା ଏଗୁଡ଼ା ସବୁ ଗୋଟେ ମେଜର୍ ଲାଇଫ୍ ଚେଞ୍ଜେସ୍ ଗୁଡ଼ା ହେଉଛି ଆମ ସହିତ, ମେଜର୍ ମେଜର୍ ଲାଇଫ୍ ଅପଡ଼େଟ୍ ସବୁ। ତ ଠିକ୍ ଅଛି, ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ପ୍ରଚୁର ମାତ୍ରାରେ ନିଜର ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ। ଲାଇକ୍ ନିହାତି ଭାବେ କରିବେ। ଗୋଟେ ଭିଡ଼ିଓ ଆସିଲା ପରେ ହାଇପ୍ ଅପସନ୍ ବି ଆସେ। ଯଦି ଆପଣମାନଙ୍କୁ ଭିଡ଼ିଓ ଆକ୍ଚୁଆଲି ଭଲ ଲାଗିଛି, ତାହେଲେ ଟିକେ ହାଇପ୍ ବି କରିବେ, ତାକି ମୋ ଭିଡ଼ିଓ ବୁଷ୍ଟ ହେଇକି ବହୁତ ଜଣଙ୍କ ପାଖରେ ପହଞ୍ଚି ପାରିବ, ରିଚ୍ କରିପାରିବ। ଆଉ ମୁଁ ଯାହା ବି କଥା କୁହେ, କୌଣସି ବି ପଜିଟିଭ୍ ଜିନିଷ ସମସ୍ତଙ୍କ ପାଖରେ ଯେଉଁଟା ପହଞ୍ଚେ, ସମସ୍ତେ ଭାବନ୍ତି କି ବହୁତ ଭଲ ଭଲ କଥା ଶୁଣିବାକୁ ଇଣ୍ଟରେଷ୍ଟେଡ଼ ହୁଅନ୍ତି, ଆହୁରି ଆହୁରି ଅଧିକ ଲୋକଙ୍କ ପାଖରେ ପହଞ୍ଚିବ। So thank you so much for watching Mona Odia Vlog. Subscribe to my channel and see you in the next video. Bye guys, take care, good night.